ଏବେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ମନ୍ଦିର ଭିତରେ ବି ମହାପ୍ରଭୁଙ୍କର ଗୁପ୍ତ ସେବା ନୀତି ଚାଲିଛି। ଆଜି ଅଣସରର ପଞ୍ଚମୀ ତିଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ଏହାପରେ ଠାକୁର ସାମାନ୍ୟ ସୁସ୍ଥ ହେବେ, ସେଥିପାଇଁ ଓଡ଼ିଆ ମଠ ପକ୍ଷରୁ ଏ ଫୁଲୁରି ତେଲ ଯୋଗାଇ ଦିଆଯିବ। ହେରା ପଞ୍ଚମୀ ତିଥିରେ ଦୁଇଟି ମାଟି ନିର୍ମିତ ଘୁମାରେ ଘଣାପେଡ଼ା ରାଶି ତେଲରେ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରଣ କରାଯାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ତାହାକୁ ରଖାଯାଇଥାଏ। ଔଷଧୀୟ ଦ୍ରବ୍ୟ ସହିତ ଅନେକ ସୁବାସିତ ଫୁଲ ମଧ୍ୟ ଏ ରାଶି ତେଲରେ ମିଶ୍ରଣ କରାଯାଇଥାଏ। ଗୋଟିଏ ବର୍ଷ ପରେ ଘୁମାରେ ଥିବା ଏ ତେଲକୁ ମାଟି ତଳୁ କଢ଼ାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହି ଫୁଲୁରି ତେଲ ମାଲିସ ହେବା ପରେ ସେ ସୁସ୍ଥ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଦେବସ୍ନାନ ପୂର୍ଣ୍ଣମୀରେ ଅତ୍ୟଧିକ ସ୍ନାନ କରିବା ଯୋଗୁଁ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ଅଛନ୍ତି। ଏହି ସମୟରେ ସେ ଏବେ ଅଣସର ପିଣ୍ଡିରେ ଏବଂ ଦୈତାପତିମାନେ ମହାପ୍ରଭୁଙ୍କର ଗୁପ୍ତ ସେବାନୀତି କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ମାନବୀୟ ଲୀଳା ଭିତରୁ ଇଏ ଗୋଟେ ଅନ୍ୟତମ ଲୀଳା ଏବଂ ଏ ଫୁଲୁରି ତେଲ କଥା ଯେତେବେଳେ ସାମ୍ନାକୁ ଆସେ, ଲୋକଙ୍କ ଭିତରେ ଟିକେ ଆଗ୍ରହ ବଢ଼େ। ଏ ଫୁଲୁରି ତେଲ କ'ଣ, କେମିତି ଲାଗି କରାଯାଏ, କାହିଁକି ଲାଗି କରାଯାଏ, ପ୍ରସ୍ତୁତି କିଏ କରନ୍ତି, କେମିତି କରନ୍ତି, ଅନେକ ଗୁଡ଼ିଏ ଉତ୍କଣ୍ଠା ଜାଣିବା ପାଇଁ। ଆଜି ନୀତି କ'ଣ ରହିଛି ଆପଣଙ୍କ ଠାରୁ ତ ନିଶ୍ଚିତ ଭାବରେ ଜାଣିବୁ, କିନ୍ତୁ ଏ ଯେଉଁ ଫୁଲୁରି ତେଲର ଇତିହାସ ରହିଛି ବା ପ୍ରସ୍ତୁତିର ନିୟମ ରହିଛି, କେମିତି କରାଯାଏ, ସେ ବାବଦରେ ମଧ୍ୟ ସମ୍ୟକ ସୂଚନା ଆମେ ଚାହିଁବୁ।
ଆମେ ଏବେ ଅଛୁ ସୁନନ୍ଦନ ଅତିବଡ଼ି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠରେ ଏବଂ ଯେଉଁ ମଠରେ ହିଁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ ଏବଂ ଫୁଲୁରି ତେଲ ଏକ ବର୍ଷ ପୂର୍ବରୁ ହେରା ପଞ୍ଚମୀ ତିଥିରୁ ହିଁ ସମସ୍ତ ପ୍ରକାର ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଆମ ସହିତ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଅଛନ୍ତି। ମହନ୍ତ ମହାରାଜ ବଂଶୀଧର ଗୋସ୍ୱାମୀ, କ'ଣ କହିବେ, କିଭଳି ଭାବେ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ଆପଣ ପ୍ରସ୍ତୁତ କରିଥିଲେ, ଯେଉଁ ତେଲକୁ ମହାପ୍ରଭୁ ଲଗାଇବା ପରେ, ମାଲିସ ହେବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ?
ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ସେବା କରାଯାଇଥାଏ ଏବଂ ଏହି ତେଲକୁ ଗୋଟିଏ ବର୍ଷ ପୂର୍ବରୁ ହେରା ପଞ୍ଚମୀ ଦିନଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ମାଟି ତଳୁ ପୋତା ହେଇଯାଇ, ଯେଉଁ ପୋତା ହେଇଯାଇଥାଏ, ସେଇଦିନ ହିଁ ବାହାର କରାଯାଏ। ମାଟି ତଳୁ ବାହାରି ସେ ଗୋଟିଏ ଘରେ ସାଇତା ହେଇ ରଖାହେଇଛି ଏବଂ ସେ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରତିଦିନ ଫୁଲ ଚନ୍ଦନ ତା ଦେହରେ ଦିଆ ଚାଲିଛି। ଆଜି ହିଁ ସେ ଗତକାଲିଠାରୁ ସେ ପ୍ରସ୍ତୁତି ହେଇଛି। ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ବରକନ୍ଦାଜମାନେ ଶ୍ରୀମନ୍ଦିରରୁ ଆସି ଜଣେଇଲା ପରେ ଆମେ ନିଜେ ମଠର ସେବା ଶିଷ୍ୟମାନେ ନେଇ ତାକୁ ଶ୍ରୀମନ୍ଦିରରେ ଥିବା ସରଘରେ ରଖିବେ ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଯେତେବେଳେ ଦୈତାପତି ସେବକମାନେ ଆସି ସେବାରେ ନିଯୁକ୍ତ ହେବେ, ସେତେବେଳେ ଆମେ ନେଇ
ଯାହା ଆମେ ଶୁଣିଛୁ, ବିଭିନ୍ନ ପ୍ରକାର ସୁବାସିତ ଫୁଲ ଏବଂ ବେଣା ଚେର, କୃଷ୍ଣଭୋଗ ଧାନ ଏବଂ ଅନ୍ୟାନ୍ୟ ସାମଗ୍ରୀ କ'ଣ ସବୁ ପ୍ରସ୍ତୁତ କରାଯାଇଥାଏ, କାରଣ ମହାପ୍ରଭୁଙ୍କର ଜ୍ୱର ସୁସ୍ଥ ହେବ ଏବଂ ଜ୍ୱରରୁ ଉପଶମ ମିଳିବ।
ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ସେ ସେବା, ତେଣୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତାର ମୁଖ୍ୟ ହେଉଛି ରାଶି ତେଲ, ଘଣାପେଡ଼ା ରାଶି ତେଲ ହେଉଛି ମୁଖ୍ୟ ଉପାଦାନ ଏବଂ ସେ ସମ୍ପୂର୍ଣ୍ଣ 24 ଗୋଟି ଉପାଦାନରେ ପ୍ରସ୍ତୁତ ହେଉଛି।
କ'ଣ ସେ 24 ଗୋଟି ଉପାଦାନ? କିଛି ତ
ଗୁପ୍ତ, ସେ ତ ସମ୍ପୂର୍ଣ୍ଣ ଗୁପ୍ତ ନୀତି ଅନ୍ତର୍ଭୁକ୍ତ। ତେଣୁ ମୁଖ୍ୟ ହେଉଛି ରାଶି ତେଲ। ଏଇଟା ଜାଣିବା ଦରକାର। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 15 ପ୍ରକାର ସୁବାସିତ ଫୁଲ ଏବଂ ମହାପ୍ରଭୁଙ୍କର ଦଶମୂଳ ପାଚନରେ ଲାଗୁଥିବା ଅନେକ ଚେରମୂଳି, ସେଇଭଳି ଜିନିଷ ସବୁ 8 ଗୋଟି ଚେରମୂଳି ଏବଂ ଗୁଳ୍ମ ତାକୁ ସଂଗ୍ରହ କରି ତା ଦେହରେ ପୋତା ଯାଇଥାଏ, ଆଉ ଯେଉଁଟାକି ପରିପ୍ରକାଶ କରିବା ଅବିଧେୟ।
ଆମ ସହିତ ଆୟୁର୍ବେଦିକ ଡାକ୍ତର ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ମହାପ୍ରଭୁଙ୍କର ସେବାୟତ ଡାକ୍ତର ଶରତ ମହାନ୍ତି। ସେ ତ ମହାନ୍ତି ଜଣେ ଆୟୁର୍ବେଦ ଡାକ୍ତର ହିସାବରେ କୁହନ୍ତୁ, ଏଇ ଯେଉଁ ତେଲ ପ୍ରସ୍ତୁତ କିଭଳି ଭାବେ କରାଯାଇଥାଏ ଏବଂ ଏ ତେଲ ପ୍ରସ୍ତୁତର କ'ଣ, ମହାପ୍ରଭୁ ଏହାକୁ ଲଗାଇବା ପରେ ସାଷ୍ଟାଙ୍ଗ ହେବେ, କାରଣ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ମଣିଷକୁ ଯେମିତି ଜ୍ୱର ହେଇଥାଏ, ସେ ଉପଶମ ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ବ୍ୟବହାର କରିଥାଏ, ଏଇ ବ୍ୟବହାରକୁ କ'ଣ ନେଇ କହିବେ?
ଦେଖନ୍ତୁ, ବିଶ୍ୱର ସବୁଠାରୁ ପ୍ରାଚୀନ ଏବଂ ସବୁଠାରୁ ଶ୍ରେଷ୍ଠ ଚିକିତ୍ସା ପଦ୍ଧତି ହେଉଛି ଆୟୁର୍ବେଦ ପଦ୍ଧତି, ଯାହାକୁ କି ମହାପ୍ରଭୁ ନିଜେ ଅଙ୍ଗୀକାର କରିଛନ୍ତି। ତେଣୁ ଏକ ବର୍ଷ ବ୍ୟାପିକିରି ଢାଙ୍କୁଣୀ ପଡ଼ିଥିବା, ବନ୍ଦ ହୋଇଥିବା କୂଅ, ଯେଉଁଟାକି ଅମୁହା କୂଅ କୁହାଯାଉଥିଲା, ସେଇ ଜଳକୁ ସ୍ନାନ କରିକିରି ମହାପ୍ରଭୁ ଜ୍ୱରାକ୍ରାନ୍ତ ହୋଇଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ ଏକ ବର୍ଷ ବ୍ୟାପୀ ମାଟି ତଳେ ପୋତା ହେଇଥିବା ଯେଉଁ ରାଶି ତେଲ, ତା ଦେହରେ ଅନେକ ପ୍ରକ୍ଷେପ ଦ୍ରବ୍ୟ ମିଶିଥାଏ, ଔଷଧି ଯଥା ଆମର ଜୁଇ ଫୁଲ ତା ଦେହରେ ପ୍ରକ୍ଷେପ ଦିଆଯାଇଥାଏ, ଜାଇ ଫୁଲ, ସୁବାସିତ ଫୁଲ, କେତେ ଗୁଡ଼ିଏ ଯେଉଁ ଅଷ୍ଟବର୍ଗ ଅଛି, ମେଦା, ମହାମେଧା, କାକଳି, କ୍ଷୀର କାକଳି, ଯେମିତି ଆମର ଚ୍ୟବନପ୍ରାଶରେ ଯେମିତି ପଡ଼ୁଛି, ସେମିତି କେତେ ଗୁଡ଼ିଏ ଦ୍ରବ୍ୟ ଯେଉଁଟାକି ବର୍ତ୍ତମାନ ତାର ପ୍ରଯୋଜ୍ୟାଙ୍ଗ, କେତେ ଗୁଡ଼ିଏ ଔଷଧିର ପ୍ରଯୋଜ୍ୟାଙ୍ଗ ଅଛି, କାହାର ମୂଳ ଅଛି, କାହାର ଛାଲି ଅଛି, କାହାର ଚେର ଅଛି, ମାନେ ଆମର ପତ୍ର ଅଛି। ତେଣୁ ଶୁଷ୍କ ଅବସ୍ଥାରେ ପତ୍ର, ପୁଷ୍ପ ଇତ୍ୟାଦି ତା ଦେହରେ ପ୍ରକ୍ଷେପ ଆକାରରେ ମଝିରେ ମଝିରେ ପକାଯାଏ ଢାଙ୍କୁଣୀ ଖୋଲିକିରି, ଏବଂ ମାଟିରେ ଯେତେବେଳେ ସେଇଟା ରହିଥାଏ, ଏ ସ୍ଥାନ ହେଉଛି ଗୋଟେ ସିଦ୍ଧପୀଠ। ତେଣୁ ଏଠି ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ସାଧନା କରିଛନ୍ତି, ଏ ସ୍ଥାନର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ଅନେକ ସମୟରେ ଅନେକ ଦୁରାରୋଗ୍ୟ ବ୍ୟାଧିର ଶିକାର ହେଇକରି ଲୋକମାନେ ଯେତେବେଳେ ଆସନ୍ତି।
ଆଜି କେତେବେଳେ ମହାପ୍ରଭୁ ଏହାକୁ ମାଲିସ କରାଯିବ, ମହାପ୍ରଭୁଙ୍କର କିଭଳି ଭାବେ ସଂସ୍କାର କରାଯିବ, କେଉଁ ସମୟରେ?
ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ଶ୍ରୀମନ୍ଦିରରୁ ଖବର ଆସିବ ଓଡ଼ିଆ ମଠ ମହନ୍ତ ମହାରାଜାଙ୍କ ପାଖକୁ ଏବଂ ଅତି ଶୁଦ୍ଧପୁତ ଭାବରେ ତାକୁ ମାଟି ହାଣ୍ଡିରେ କଦଳୀ ପଟୁକାରେ ଆବୃତ କରିକିରି ସେ ତୈଳକୁ ନେଇକରି ଶ୍ରୀମନ୍ଦିରରେ ପହଞ୍ଚେଇବେ। ଗାରଦ ଘରେ ବା ପତି ମହାପାତ୍ରଙ୍କ ଯେଉଁ ନୃସିଂହ ମନ୍ଦିର ଅଛି, ସେଠାରେ ସେ ତୈଳକୁ ରଖାଯିବ,
ସଂସ୍କାର କରାଯିବ। ପତି ମହାପାତ୍ର ସଂସ୍କାର କରିବେ ଏବଂ ସମସ୍ତ ଦୈତାପତି ସେବକ ମାନେ
ନିଶ୍ଚିତ ଭାବରେ ଅତି ଆଚମ୍ବିତ କଲା ଭଳି ଇତିହାସ ଏବଂ ମହାପ୍ରଭୁଙ୍କର ମାନବୀୟ ଲୀଳାର ଇଏ ମଧ୍ୟ ଅନ୍ୟତମ ଉପାଦାନ, ଯାହାକୁ ଦେଖିବା ପାଇଁ ବା ଶୁଣିବା ପାଇଁ, ଇତିହାସ ବାବଦରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଥିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ବଡ଼ ଓଡ଼ିଆ ମଠରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ ଏବଂ ଫୁଲୁରି ତେଲ କେମିତି ଲାଗି ହୁଏ, କେମିତି ପ୍ରସ୍ତୁତି ହୁଏ, ସେ ବାବଦରେ କହୁଥିଲେ।